ବିଜୁ ଜନତା ଦଳରେ ଯୁବକମାନଙ୍କୁ ଆହୁରି ସାମିଲ କରିବା ପାଇଁ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ପ୍ରୟାସ। ତେଣୁ ଆଜି ଯେଉଁ 17 ନମ୍ବର ଜୋନ୍ରେ ଯୁବ ସମାବେଶ କରାଯାଉଛି, 8 ଗୋଟି ପଞ୍ଚାୟତରୁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଡକାଯାଇଛି ଏବଂ ଆମର ଦଳର ଯାହା କାର୍ଯ୍ୟଧାରା ରହୁଛି ଏବଂ ଆମ ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ଜନହିତକର କାର୍ଯ୍ୟକ୍ରମକୁ କିପରି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତାର ଠିକ୍ ଭାବରେ ପ୍ରଚାର ପ୍ରସାର କେମିତି ହେବ, ସେ ମଧ୍ୟ ଏଇଟା ଗୋଟେ ଦାୟିତ୍ୱ ନେଇକି ସେମାନେ ଆଜି ଯିବେ।
ଆଜି 17 ନମ୍ବର ଜୋନ୍ର ଯୁବକ ଏବଂ ମହିଳାମାନଙ୍କର ସମାବେଶ ଏଠାରେ ବଡ଼ଚଣାଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବାପୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ, ବାପୁ ଭାଇଙ୍କ ନିର୍ଦ୍ଦେଶ ଆମକୁ ଥିଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ, ଯୁବକ ମହିଳାମାନଙ୍କୁ ଏକତ୍ରିତ କରିବା ପାଇଁ ଆମେ ସଂଗଠିତ କରିଥିଲୁ ସମସ୍ତଙ୍କୁ। ଗ୍ରୀଷ୍ମ ପ୍ରଭାବ ଅତ୍ୟଧିକ ଥିଲା, ତଥାପି ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ରାଲି ଏବଂ ମାଆମାନେ ଚାଲି ଚାଲି ଆସି ଏଠାରେ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାକୁ ବାପୁ ଭାଇଙ୍କ ସ୍ପିଚ୍ରେ ଶୁଣିଥିଲେ ଏବଂ ତାକୁ ଆମେମାନେ ସମସ୍ତେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସମସ୍ତ ଯୁବକମାନଙ୍କୁ ଆମର ଏତିକି ନିବେଦନ ରହିବ, ସମସ୍ତେ ଏକତ୍ରିତ ହେଇ ବଡ଼ଚଣାର ବିଜେଡ଼ି ସଂଗଠନକୁ ଆଗକୁ ମଜବୁତ କରିବେ ଏବଂ ଆଗାମୀ ଦିନରେ ବିଜେଡ଼ି ଆହୁରି ସଶକ୍ତ ହେଇ ବଡ଼ଚଣାରେ ଠିଆ ହେବ।